ନମସ୍କାର ବନ୍ଧୁଗଣ, ଆଜିର ପବିତ୍ର ଭିଡ଼ିଓରେ ଆମେ ଜାଣିବା ଯେ ଜ୍ଞାନ ଏବଂ ସଙ୍ଗୀତର ଦେବୀ ସରସ୍ୱତୀଙ୍କର କେଉଁ କେଉଁ ଫୁଲ ପ୍ରିୟ ଅଟେ। ଦେବୀ ସରସ୍ୱତୀଙ୍କୁ ଧଳା ପୋଷାକ ପିନ୍ଧି, ବୀଣା ଧରି ଏବଂ ହଂସ ଉପରେ ବସିଥିବାର ଦେଖାଯାଏ। ଧଳା ରଙ୍ଗ ପବିତ୍ରତା, ଶାନ୍ତି ଏବଂ ଜ୍ଞାନର ପ୍ରତୀକ। ତେଣୁ ଦେବୀଙ୍କୁ ଅର୍ପଣ କରାଯାଇଥିବା ଜିନିଷଗୁଡ଼ିକ ମଧ୍ୟ ମୁଖ୍ୟତଃ ଧଳା କିମ୍ବା ହାଲୁକା ରଙ୍ଗର ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ମାଙ୍କର ପ୍ରିୟ ଫୁଲ ଗୁଡ଼ିକର ନାମ। ପ୍ରଥମଟି ହେଲା ଧଳା ପଦ୍ମ। ଧଳା ପଦ୍ମ ଦେବୀ ସରସ୍ୱତୀଙ୍କ ପ୍ରିୟ ଫୁଲ ଅଟେ। ଏହି ଫୁଲ ଜ୍ଞାନ, ପବିତ୍ରତା ଏବଂ ଆଧ୍ୟାତ୍ମିକ ପବିତ୍ରତାର ପ୍ରତୀକ। ପୂଜା ସମୟରେ ଧଳା ପଦ୍ମ ଅର୍ପଣ କରିବା ଦ୍ୱାରା ବୁଦ୍ଧି ଏବଂ ଏକାଗ୍ରତା ବୃଦ୍ଧି ପାଏ। ଦ୍ୱିତୀୟଟି ହେଲା ଚମେଲି ଫୁଲ। ଚମେଲିର ସୁଗନ୍ଧ ମନକୁ ଶାନ୍ତି କରିଥାଏ। ଦେବୀ ସରସ୍ୱତୀଙ୍କୁ ଚମେଲି ଅର୍ପଣ କରିବା ଦ୍ୱାରା ଅସ୍ଥିରତା ଦୂର ହୁଏ ଏବଂ ପାଠପଢ଼ାରେ ଧ୍ୟାନ ଦେବାରେ ସାହାଯ୍ୟ ହୁଏ। ତୃତୀୟଟି ହେଲା ଧଳା ଗୋଲାପ। ଧଳା ଗୋଲାପ ଶୁଦ୍ଧ ଭାବନା ଏବଂ ଭକ୍ତିର ପ୍ରତୀକ। ଏହି ଫୁଲ ଛାତ୍ରମାନଙ୍କ ପାଇଁ ବହୁତ ଶୁଭ। ଚତୁର୍ଥଟି ହେଲା କନିଆରୀ ଫୁଲ। ଧଳା କିମ୍ବା ଫିକା ହଳଦିଆ କନିଆରୀ ମାଙ୍କର ପ୍ରିୟ ଅଟେ। ବସନ୍ତ ଋତୁରେ କନିଆରୀ ଫୁଲ ବିଶେଷ ଭାବରେ ଅର୍ପଣ କରାଯାଏ। ଏହି ଫୁଲ ନୂତନ ଶକ୍ତି ଏବଂ ସୃଜନଶୀଳତାକୁ ବୃଦ୍ଧି କରେ। ଫ୍ରେଣ୍ଡସ୍, ଯଦି ତୁମେ ମାତା ସରସ୍ୱତୀଙ୍କୁ ତାଙ୍କର ପ୍ରିୟ ଫୁଲ ନିର୍ମଳ ହୃଦୟ ଏବଂ ଭକ୍ତିର ସହିତ ଅର୍ପଣ କର, ତେବେ ସେ ନିଶ୍ଚିତ ଭାବରେ ତୁମକୁ ଆଶୀର୍ବାଦ କରିବେ। ମାତାଙ୍କ ଆଶୀର୍ବାଦ ଜ୍ଞାନ, ବିବେକ ଏବଂ ସଫଳତା ପ୍ରଦାନ କରିବ।